ବେହେରା ଏଠାଣି ଝାଙ୍କିରା ହେଲି।
ଓ। ହଁ ହଁ।
କାଇଁ ମହାପ୍ରଭୁ ମହୋଦୟକୁ ଆଇଲେନି ତ?
ଫାଷ୍ଟ।
ଓ।
ଏମିତି ଝାଙ୍କି ହେଇଗଲେ ମହାପ୍ରଭୁ ପଳେଇ ଆସିବ।
ଆଜ୍ଞା, ଦଣ୍ଡାଟରେ ଏମିତି ଝାଙ୍କି ହେଲେ ମହାପ୍ରଭୁ ଆସୁଛନ୍ତି?
ନାଇଁ ନାଇଁ।
ହଁ।
ଏତେ ଝାଙ୍କି ତ ସମସ୍ତେ ଝାଙ୍କି ତ ସମସ୍ତେ ଦେହକୁ ମହାପ୍ରଭୁ ପଳେଇ ଆସିତା।
ଆଉ ମହାପ୍ରଭୁ କେମିତି ଆଇବେ?
କେମିତି ଆସିବ ବୋଇଲେ?
ହଁ।
ତମେ ପୂଜା ସାମାନ ଧରିକି ସେ ମନ୍ଦିର ନିକଟକୁ ଯିବ।
ଯିବି।
ମନ୍ଦିର ନିକଟକୁ ଯିବ।
ହଁ।
ମନ୍ଦିର ସାମ୍ନାରେ ଥୋଇବ, ତାର ଗୋଟେ ଡୋର କଟିନି ପଡିଥିବ।
ହଁ।
ସେ ଡୋର କଟିନାକୁ ଆଡେଇବ।
ଆଡ଼େଇବି।
ମାଙ୍କୁ ଦେଖିଲ?
ମାଙ୍କୁ ଦେଖିଲି।
ଦେଖିଲ ନା?
ହଁ।
ମା ମୋ ଦେହକୁ ଆ ବୋଇଲେ ଆସିବ। ସେଇଠି ତମେ ଶରଣାଗତ ହେଲେ ଯାଇକିରି ମହାପ୍ରଭୁ ଆସିବ।
ବୋଲେ ମାର ନାଁ ଧରିକି ଡାକିଲେ ମା ଓ କରିବେ।
ଆଉ ମତେ କହୁଛ ବେହେରା ବାବୁ କହିଲେ ତ ମୁଁ କରୁଛି। ହରେ ବାପ, ଇଆଡେ ଇଆଡେ କିଏ ଓ କରିବନି ହେଲେ ତ।
ହେଲେ ତମେ କହିବା କଥା ମାଙ୍କର ନାଁ ଧରିକି ଡାକିବାକୁ ପଡିବ।
ହଁ ହଁ।
କାଇଁ? ହଁ, ଆହୁରି କମଳା ବିମଳା ମା କାଳିକା ମଙ୍ଗଳା, କମଳା ବିମଳା ମା କାଳିକା ମଙ୍ଗଳା, କାଳିକା ମଙ୍ଗଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ଘେନି ରହିଅଛୁ ଗୋ ଚତୁର୍ଦ୍ଧା ମୂରତି, ଆହୁରି ଘେନି ରହିଅଛୁ ଗୋ ଚତୁର୍ଦ୍ଧା ମୂରତି, ଘେନି ଅଛ କରେ ଖଣ୍ଡାସୁର କାତି, ଘେନ ଚରଣେ କରୁଛି ମିନତି ଭଗବତୀ।
ଘେନ ଚରଣେ କରୁଛି ମିନତି।
ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର, ମା ନାମ ତୋହର, ଠାବ କରିବାକୁ ଶକ୍ତି ନାହିଁ ମୋହର, ଯିବା ଆସିବାର ତୁହି
ଜଗିଛୁ ବାଟ।
ଆହୁରି ଯିବା ଆସିବାର ତୁହି ଜଗିଛୁ ବାଟ, ଜନ୍ମ ମରଣକୁ ଧରି କରୁଛୁ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ।
ତୁଲ ଜାଣୁ ତୁ କଷ୍ଟିର କଷ୍ଟ।
ପାଟି କରନୁ, ମା ଦେହକୁ ପଳେଇଲେ।
ହଁ।
ମା ଦେହକୁ ପଳେଇଲେ, ପାଟି କରନୁ।
ପଳେଇଲେ ପଳେଇଲେ।
ହେଡ଼ି ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବା
ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜ୍ୟକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗତେ ଗୁଇତା ମାଦ୍ରୀ ଦୁଇ ରାଣୀ, ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି, ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ବନ,
ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି, ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କି ବୀର ଅର୍ଜୁନ,
ତବ ମନ ରସ ପାଇଲା କି ତବ ମନ।
ଟିକେ ହେଲଣି, ମହାପୁରୁ ଧରିବାର ତମକୁ ଜଣା ନାହିଁ।
ଅଭ୍ୟାସ।
ହଁ।
ମହାପୁରୁ କହୁଛି ଧରି ପକ, ଧରି ପକ, ଧରି ପକ ବୋଲି କହୁଛି।
ନାଇଁ ନାଇଁ ତମେ ସେତେବେଳୁ ତମେ ଦେଇ ମହାପୁରୁ ଆବିର୍ଭାବ ହେଇଗଲାଣି। ତମ ଆହୁରି ମୁଁ କହିଦେଲି ଅର୍ଜୁନଟାକୁ ଛକା ବୋଲି ତମେ ରାଗି ଯାଉଥିଲ। ଆଙ୍କେ ମହାପୁରୁ ଧରିଲେ ଟୋଟାଲ ଏକା ଜଣା ନାହିଁ।
ମହାପୁରୁ ମହାପୁରୁ ତମକୁ କହୁଛନ୍ତି ଧରି ପକ, ଧରି ପକ।
ଅଭ୍ୟାସ ଭାଙ୍ଗି ଯାଇଛି। ଦୂତ,
ଧରିଦବ ନା।
ହଁ।
ଏହି ଗ୍ରାମର ମା ଗ୍ରାମ ଦେବତୀ ଏ ସ୍ଥାନକୁ ପ୍ରବେଶ କରିଥିଲେ ଦୂତ।
ମହାପୁରୁ ପଡିଯିବନି, ମୁଣ୍ଡ ହାଣ୍ଡିଆ ଫାଟିଯିବନି।
ବ୍ରେନଟା ଫାଟିଯିବ ଏ।
ଏ ଗାଁର ଠାକୁରାଣୀ ମୋ ଦେହକୁ ଆଇଥିଲେ।
ଆଚ୍ଛା।
ତମେ ଡରିନ ନା?
ଆରେ ନା ନା।
ନାଇଁ, କୁଆଡେ ଚମକ ରହିଯାଇଛି।
ସତ କଥା ଛାଡ଼ିଦବା କଥା ଆଉ।
ଆରେ ମୁଁ ଡରି ନାହିଁ।
ହଁ।
ମା ଠାକୁରାଣୀ ଆସି ପ୍ରଥମେ ମୋର ଅର୍ଜୁନ ନାମଟି କହି ଚାଲିଗଲେ।
ହଁ। ପ୍ରଥମଙ୍କର ଆପଣଙ୍କର ଅର୍ଜୁନ ନାମଟି କହିକିରି ଗଲେ।
ତେବେ ଦ୍ୱିତୀୟ ନାମର କାରଣ ଦୂତ?
ଦ୍ୱିତୀୟ ନାମର କାରଣ ଆସିବ।